ହାଏ, ନମସ୍କାର ଫ୍ରେଣ୍ଡ, ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ବତେଇଦେବି ଆପଣମାନେ ଜାତି ପ୍ରମାଣପତ୍ର କି କାଷ୍ଟ ସାର୍ଟିଫିକେଟ୍ କୁହନ୍ତୁ କି ରେସିଡେଣ୍ଟ ସାର୍ଟିଫିକେଟ୍ କୁହନ୍ତୁ କି ଇନକମ୍ ସାର୍ଟିଫିକେଟ୍, ଯେଉଁ କି ଆୟ ପ୍ରମାଣପତ୍ର ଯେଉଁ କୁହନ୍ତି, ସେଟା ଆପଣମାନେ କେମିତି ଆପ୍ଲାଏ କରିବେ ଅନଲାଇନ୍ରେ। ଆପଣ ନିଜେ ଘରେ ବସିକିନା କରିପାରିବେ, ଆପଣଙ୍କ ନିଜ ମୋବାଇଲରେ, ନହେଲେ ଲ୍ୟାପଟପ୍ ଅଛି, ଲ୍ୟାପଟପ୍ରେ କରିପାରିବେ। ତ ଏଠି ଆପଣଙ୍କୁ ପୁରା ଡିଟେଲ୍ ଆପଣଙ୍କୁ ଭିଡ଼ିଓରେ ବତେଇଦେବି। ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଜାଣନ୍ତୁ। ତ ଫାଷ୍ଟ ଆପଣଙ୍କୁ ଏଠି ID create କରିବାକୁ ପଡ଼ିବ, ଯେଉଁକି ID registration କରିବାକୁ ପଡ଼ିବ, ID password ବନେଇବାକୁ ପଡ଼ିବ, ତାହେଲେ ଯାଇକିନା ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଫାଷ୍ଟ କେମିତି ID create କରିବେ ଆଉ କେମିତି ରେଜିଷ୍ଟ୍ରେସନ୍ କରିବେ ଆଉ ଆପଣ ID password ହେଲେ ଯାଇକିନା ଆପଣମାନେ ଆପ୍ଲାଏ କରିପାରିବେ। ତ ଫାଷ୍ଟ ID create କେମିତି କରିବା, ସେଇ ବିଷୟରେ ମୁଁ ଆପଣଙ୍କୁ ବତାଉଛି। ତାପରେ ଆପ୍ଲାଏ କେମିତି କରିବେ କାଷ୍ଟ, ଇନକମ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଫାଷ୍ଟ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ରଖନ୍ତୁ, ଆପଣଙ୍କୁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ସବୁବେଳେ ନେଇ ମିଳିଯିବ। ଫାଷ୍ଟ ଅଫ୍ ଅଲ୍ ହେଲା ଆପଣମାନଙ୍କୁ ଇ ଡିଷ୍ଟ୍ରିକ୍ଟ ଗୋଟେ ୱେବସାଇଟ୍ ଅଛି, ଯେଉଁକି ଓଡ଼ିଶା ସରକାରର। ତ ସେଠି ଆପଣମାନଙ୍କୁ ଇ ଡିଷ୍ଟ୍ରିକ୍ଟ ଟାଇପ୍ କରିବାର ଅଛି। ଇ ଡିଷ୍ଟ୍ରିକ୍ଟ ଟାଇପ୍ କରିବେ ଏମିତି। ଆପଣ ଯଦି ନାଇଁ ପାଇଲେ ମୁଁ ଡିସ୍କ୍ରିପ୍ସନ୍ରେ ଏ ଲିଙ୍କଟା ଛାଡ଼ିଦେବି, ଆପଣ ସେଠି ଆପଣମାନେ ଯାଇକିନା ଡାଇରେକ୍ଟ କ୍ଲିକ୍ କରିକିନା ଏ ସାଇଟ୍ରେ ଆସିଯିବେ। ତାପରେ ଏଠି ଇ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବେ ତ ଏମିତି ଗୋଟେ ପେଜ୍ ଖୋଲିଯିବ। ଏମିତି ପେଜ୍ ଖୋଲିଲା ପରେ ଏଠି ଆପଣଙ୍କୁ ଲଗ୍ଇନ୍ CSC official user ତ ଦେଖାଉଛି। ସେଠି ଆପଣଙ୍କ CSC ID ଦରକାର ନାହିଁ ନା, ବିନା CSC IDରେ ଆପଣମାନେ କରିପାରିବେ ଏଠି। ତ ଫାଷ୍ଟ ଆପଣଙ୍କୁ ଏଠି ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ତିନିଟା ଯେଉଁ ଇଏ ଲାକିର ଅଛି, ସେଇଠି ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତାପରେ ଏଠି ଦେଖିପାରୁଥିବେ, ଏମିତି ସେଟା କ୍ଲିକ୍ କରିବେ, ଏଠି ଆପଣଙ୍କ ରେଜିଷ୍ଟର ଯେଉଁ ଅପସନ୍ ଅଛି, ସେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଫୁଲ୍ ନେମ୍ ଦେଇଦେବାର ଅଛି। ଫୁଲ୍ ନେମ୍ ଆପଣଙ୍କୁ ଭରିଦେବେ, ଯେମିତି ଆପଣଙ୍କ ନାଁ ଅଛି ସେମିତି ଭରିଦେବେ। ତାପରେ ଏଠି ଆପଣଙ୍କୁ ଇମେଲ୍ ID ଦେଇଦେବେ। ଆପଣଙ୍କ ଯେଉଁ ଇମେଲ୍ ID use କରୁଛନ୍ତି, ସେ ଇମେଲ୍ ID ହିଁ ଦେବେ। ଏଟା ଆପଣଙ୍କୁ ID create କରିବା ପାଇଁ ପଡ଼ିବ, ଯାହାକି ID login କରିକିନା ଆପଣମାନେ ନିଜର କରିପାରିବେ କି କାହାରି ବି କରିପାରିବେ ସାର୍ଟିଫିକେଟ୍ ଆପ୍ଲାଏ। ତ ଫାଷ୍ଟ ଅଫ୍ ଅଲ୍ ହେଲା ଆପଣମାନଙ୍କୁ ID ହିଁ କ୍ରିଏଟ୍ କରିବାକୁ ପଡ଼ିବ। ତ ଏଠି ଆପଣଙ୍କୁ ଇମେଲ୍ ID ଦେଲା ପରେ ଆପଣଙ୍କୁ ଏଠି ମୋବାଇଲ୍ ନମ୍ବର ଦେବାର ଅଛି। ତାପରେ ଏଠି ଆପଣଙ୍କୁ ପାସୱାର୍ଡ଼ ବନାବାର ଅଛି। ପାସୱାର୍ଡ଼ ବି ଆପଣଙ୍କୁ 15 ଡିଜିଟ୍ରୁ ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବାର ଅଛି, ମାନେ 8ରୁ 15ଟା କ୍ୟାରେକ୍ଟର ଆପଣଙ୍କୁ ବନାବାର ଅଛି, ତାର ଉପରେ ବନାଇ ପାରିବେନି। ତ ଏଠି ଆପଣ କେମିତି ପାସୱାର୍ଡ଼ ବନେଇବେ? ଆପଣଙ୍କୁ ଫାଷ୍ଟ ଆପଣଙ୍କୁ ଗୋଟେ 1 ଦେଇକି ଲାଗିବ, 1 1 2, ଯେଉଁ କି ନମ୍ବର ଗୋଟେ ଦେଇକି ଲାଗିବ, 1 ଦେଇକି ଲାଗିବ। ତାପରେ ଆପଣଙ୍କୁ ଗୋଟେ ସ୍ପେସିଆଲ୍ କ୍ୟାରେକ୍ଟର ଦେବାର ଅଛି। ତାପରେ ଆପଣମାନେ ଲେଟରରେ ଲେଖିପାରିବେ। ଏଠି ଆପଣ ଦେଖିପାରୁଥିବେ, ଏଠି ABCD@123। ତ ଆପଣଙ୍କୁ ଜାଣିପାରୁଥିବେ, ଏଠି ଆପଣଙ୍କ ଫାଷ୍ଟ ନାଁ ଦେଇଦେବେ କି ଯାହା ବି ଗୋଟେ ଦେଇଦେବେ ନାଁ। ତାପରେ ଏଠି ଆପଣଙ୍କୁ ସ୍ପେଶାଲ କ୍ୟାରେକ୍ଟର ଗୋଟେ ଦେଇଦେବେ। ତାପରେ 123 ଯାହା ବି ଦେଇଦେବେ। ତାପରେ ଏଟା ଆପଣଙ୍କୁ ଷ୍ଟେଟ୍ଟା ସିଲେକ୍ଟ କରିବାର ଅଛି, କେଉଁ ଷ୍ଟେଟ୍ଟା ଅଛି ଆପଣଙ୍କୁ। ଆମର ଓଡ଼ିଶା, ତ ଓଡ଼ିଶା ଆପଣମାନେ ଏଠି ଦେଇଦେବେ। ଓଡ଼ିଶା ଦେଲା ପରେ ଏଠି ଆପଣଙ୍କୁ ଏଇ କ୍ୟାପଚାଟା ଫିଲ୍ଅପ୍ କରିବାର ଅଛି, ସବମିଟ୍ କରିବାର ଅଛି। ଏମିତି ସବମିଟ୍ କଲା ପରେ ଆପଣଙ୍କ ମୋବାଇଲ ଆଉ ଇମେଲରେ ଗୋଟେ OTP ଯିବ, ସେ OTPଟା ଆପଣଙ୍କୁ ଭରି ଦେବାର ଅଛି। ସବମିଟ୍ କରିଦେଲେ ଆପଣଙ୍କର ID create ହେଇଯିବ। କ୍ରିଏଟ୍ ହେଲା ପରେ ଆପଣମାନେ ଏଠି ଦେଖିପାରିବେ, ଫିର୍ ଆସିଯିବେ ଏଠି। ଆଉ ଏଠି ଆପଣଙ୍କୁ ଲଗ୍ଇନ୍ରେ କ୍ଲିକ୍ କଲେ ଲଗ୍ଇନ୍ରେ ଆପଣଙ୍କୁ ଲଗ୍ଇନ୍ ID ଆପଣଙ୍କୁ ସେଇଠି ଆସିଯିବ, ମେଲ୍ରେ ଆସିଯିବ, ନହେଲେ ମେସେଜରେ ଆସିଯିବ। ଯଦି ନାଇଁ ଆସୁଛି, ତାହେଲେ ଆପଣମାନଙ୍କୁ ଯେଉଁ ମେଲ୍ IDଟା ଦେଇଥିଲେ ଆପଣମାନେ, ସେ ମେଲ୍ IDଟା ଏଠି ଆପଣଙ୍କୁ ଦେବାର ଅଛି। ଆଉ ତଳେ ଆପଣଙ୍କୁ ସେ ପାସୱାର୍ଡ଼ ଯେଉଁ ବନେଇଥିଲେ, ସେ ପାସୱାର୍ଡ଼ଟା ଦେବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ ଏଠି ଗେଟ୍ OTP ଦେଇକିନା ବି ଆପଣ ଲଗ୍ଇନ୍ କରିପାରିବେ। ଆପଣଙ୍କ OTP ଇଏ ଦେବେ, ଇମେଲ୍ ID ଦେବେ ଆଉ ଗେଟ୍ OTP କରିବେ, ତା OTP ଆପଣଙ୍କ ଇମେଲ୍ରେ ଯିବ। ତ ଇମେଲ୍ OTP ଦେଇକିନା ଏଠି ଲଗ୍ଇନ୍ କରିପାରିବେ ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି ତାହେଲେ। ଆଉ ଯଦି ଫରଗେଟ୍ ବି କରିପାରିବେ, ଏଟା ଫରଗେଟ୍ ଯଦି କରିବା ପାଇଁ ଚାହୁଁଛନ୍ତି, ପାସୱାର୍ଡ଼ଟା ଫରଗେଟ୍ ବି କରିପାରିବେ। ତ ଫାଷ୍ଟ ଆପଣଙ୍କୁ ଇମେଲ୍ ID ଦେଇଦେବାର ଅଛି, ତାପରେ ପାସୱାର୍ଡ଼ ଦେବାର ଅଛି, ତାପରେ କ୍ୟାପଚା ଯେଉଁ ଇଏଟା ଅଛି, ଆପଣ କ୍ୟାପଚା ଦେଖିଥିବେ, କ୍ୟାପଚାଟା ଏଠି ଫିଲ୍ଅପ୍ କରିଦେବାର ଅଛି। ତାପରେ ଏଠି ଲଗ୍ଇନ୍ରେ କ୍ଲିକ୍ କରିଦେବାର ଅଛି। ଯେମିତି ଏଠି ଆପଣଙ୍କ ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ ଆପଣଙ୍କ ନାଁ ଆସିଯିବ ଏଠି। ନାଁ ଆସିଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଆପ୍ଲାଏ ଫର୍ ସର୍ଭିସ୍। ତ ଆପଣଙ୍କୁ କେଉଁଟା ଆପ୍ଲାଏ କରିବେ? ଆପଣ କାଷ୍ଟ ଆପ୍ଲାଏ କରିବେ କି ଇନକମ୍ କରିବେ କି ରେସିଡେଣ୍ଟ କରିବେ? ତ ଏଠି ଆପଣଙ୍କୁ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍ ଏଠି କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ ଅପସନ୍ ଆସୁଛି। ତ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ କେମିତି ବନେଇବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫାଷ୍ଟ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଟାଇପ୍ କରିବେ ଏଠି। ଯଦି ଆପଣମାନେ ST, SC ଯାହା ବି ଅଛନ୍ତି, ସେଇ ହିସାବରେ ଏଠି ଆପ୍ଲାଏ କରିବେ। SC ମାନଙ୍କର ଏଇଟା ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ହେବ। ଆଉ ST ଯଦି ଆପଣ ଅଟନ୍ତି, ତାହେଲେ ଆପଣଙ୍କୁ ସିଡ୍ୟୁଲ୍ ଟ୍ରାଇବ୍ କାଷ୍ଟରେ କ୍ଲିକ୍ କରିଦେବେ। ଯେମିତି ସେଠି କ୍ଲିକ୍ କରିବେ, ଫାଷ୍ଟ ହେଲା ଆପଣମାନଙ୍କୁ ଏଠି ଶ୍ରୀ, ଶ୍ରୀମତୀ ଯାହା ବି ଏଠି ଦେଇଦେବେ। ତାପରେ ଆପଣଙ୍କୁ ଏଠି ନେମ୍ ଦେବାର ଅଛି, ଜେଣ୍ଡର ଦେବାର ଅଛି। ତାପରେ ଏଠି ଆପଣଙ୍କୁ ମ୍ୟାରିଡ୍, ଅନମ୍ୟାରିଡ୍ ଦେବାର ଅଛି। ଯାହା ବି ଆପଣ ବାହା ହେଇଛନ୍ତି, ବାହା ଦେଇଦେବେ। ତାପରେ ଟୋଟାଲ୍ ଏଜ୍ କେତେ ବର୍ଷ ହେଉଛି, ଯାହାର ଆପ୍ଲାଏ କରିଛନ୍ତି, ନିଜର ଆପ୍ଲାଏ କରିଛନ୍ତି, ଏଠି ଆପଣଙ୍କର ଏଜ୍ ଦେଇଦେବେ। ତାପରେ ଏଠି ଆପଣଙ୍କୁ ରିଲିଜନ୍ ଦେଇଦେବେ, ହିନ୍ଦୁ, ମୁସଲିମ ଯାହା ବି ଅଛି ଦେଇଦେବେ। ତାପରେ ଏଠି ଆଧାର ନମ୍ବର ଦେବାର ଅଛି। ତାପରେ ଏଠି ଫାଦର ନେମ୍ ଦେବାର ଅଛି, ମଦର ନେମ୍ ଦେବାର ଅଛି। ତାପରେ ଏଠି ମୋବାଇଲ ନମ୍ବର ଦେବେ ଆଉ ଇମେଲ୍ ID ଦେଇଦେବେ। ଇମେଲ୍ ID ଦେଲେ କ'ଣ ଫାଇଦା ରହୁଛି, ଆପଣଙ୍କୁ କହିଦେଉଛି। ଇମେଲ୍ ID ଯଦି ଆପଣମାନେ ଦେଉଛନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ ଯେତେବେଳେ ବି ଅନଲାଇନ୍ରେ ସାର୍ଟିଫିକେଟ୍ ବାହାର କରବାର, ଯେମିତି ଆପ୍ରୁଭ୍ ହେଇଯିବ ସାର୍ଟିଫିକେଟ୍, ତ ଆପଣଙ୍କ ଇମେଲ୍ ଆଇଡ଼ିରେ ଫାଷ୍ଟ ପଳେଇଯିବ। ତ ଇମେଲ୍ ID ଦେଲା ପରେ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଏଠି ଡିଷ୍ଟ୍ରିକ୍ଟ ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଦେଇଦେବେ। ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁ ରହୁଛନ୍ତି, ସେ ଆଡ୍ରେସଟା ଆପଣଙ୍କୁ ଏଠି ଦେଇଦେବାର ଅଛି। ତାପରେ ସବ୍ ଡିଭିଜନ୍ ଆପଣଙ୍କୁ ଦେଇଦେବାର ଅଛି। ତାପରେ ତହସିଲ ଦେବାର ଅଛି। ତହସିଲ, କେଉଁ ତହସିଲ ଆପଣଙ୍କୁ ପଡ଼ୁଛି, ସେ ତହସିଲଟା ଦେଇଦେବାର ଅଛି। ତାପରେ ଆପଣଙ୍କ ଭିଲେଜ୍। ତ ଏଠି ଆପଣଙ୍କ ପ୍ରାୟ ଲୋକ ବହୁତ ଡିଷ୍ଟ୍ରିକ୍ଟର ବହୁତ ତହସିଲ, ବହୁତ ଭିଲେଜଟା ଏଠି ଶୋ କରେନି। ତ ଆପଣଙ୍କ ଯେଉଁ ଭିଲେଜ୍ ଯଦି ଶୋ କରୁନି ଏଠି, ଭିଲେଜ୍ ଯଦି ଶୋ କରୁନି ଏଠି, ତ ଆପଣମାନଙ୍କୁ ଏଠି ଭିଲେଜ୍ not in list ଏଠି ଆପଣଙ୍କୁ କ୍ଲିକ୍ କରିଦେଲେ ଆପଣମାନେ ଏଠି ମାନୁଆଲି ଭରି ପାରିବେ। ଏଠି ଭିଲେଜ୍ ନେମ୍ ଦେଇଦେବେ, ହାଉସ୍ ନେମ୍ ଦେଇଦେବେ, ଆଉ ପୋଷ୍ଟ ଅଫିସ୍ ଦେଇଦେବେ, ପୋଲିସ ଷ୍ଟେସନ୍ ଦେଇଦେବେ, ଆଉ ପିନ୍କୋଡ଼୍, ଆପଣଙ୍କର ପିନ୍କୋଡ଼୍ ନମ୍ବର ଦେଇଦେବେ। ତାପରେ ଏଠି ଆପଣଙ୍କୁ ସବମିଟ୍ ସେମ୍ ଆପ୍ଲିକେସନ୍, ତ ଆପଣଙ୍କୁ ୟେସ୍ କରିଦେବାର ଅଛି। ସବମିଟର ଡିଟେଲ୍, ତ ଆପଣଙ୍କୁ ଯିଏ ଆପ୍ଲାଏ କରିଛନ୍ତି, ସେହି ଯାହାର ନାଁରେ ଆପ୍ଲାଏ କରିଛନ୍ତି, ସେହି ସବମିଟ୍ କରୁଛନ୍ତି କି ଆଉ ତାଙ୍କର ପ୍ୟାରେଣ୍ଟସ୍ କେହି କରୁଛନ୍ତି? ତ ନିଜେ କରୁଛି ତ ୟେସ୍ କରିଦେବେ। ଯଦି ନ ହେଲେ ତାଙ୍କର ଯିଏ ସବମିଟ୍ କରୁଛନ୍ତି ତାଙ୍କ ନାଁ ଆଉ ରିଲେସନ୍ରେ କ'ଣ ଲାଗିବ, ସେଇଟା ଆପଣଙ୍କୁ ଏଠି ଭରବାର ଅଛି। ତ ଆମେ ୟେସ୍ କରିଦେବା। ୟେସ୍ କଲା ପରେ ଆପଣଙ୍କଠୁ ଏଠି ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣ ଏଠି ଦେଖିପାରୁଥିବେ, 20 KB and less than 250 KB, ମାନେ 20 KB ରୁ କମ୍ରୁ କମ୍ ଆଉ ବେଶୀରୁ ବେଶୀ 250 KB ଭିତରେ ଆପଣଙ୍କୁ ଗୋଟେ ଫଟୋ ସ୍କାନ୍ କରିକିନା ଏଠି ଅପଲୋଡ଼ କରବାର ଅଛି। ତାପରେ ଏଠି ଆପଣଙ୍କୁ ଆଡ୍ରେସ୍ ଯଦି ସେମ୍ ଅଛି ତ ୟେସ୍ କରିଦେବେ। ପରମାନେଣ୍ଟ ଆଡ୍ରେସ୍ ଓ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି ତ ୟେସ୍ କରିଦେବେ। ଆଉ ଯଦି ଅଲଗା ଅଛି, ତାହେଲେ ଏଠି ନ କରିକି ଆପଣମାନେ ଏଠି ଭରିପାରିବେ। ସେମିତି ହିଁ ଏଠି ଆପଣଙ୍କୁ ଯଦି ଭିଲେଜ୍ ଶୋ କରୁନି, ତ ଏଠି ଭିଲେଜ୍ not in ଲିଷ୍ଟରେ ଆପଣ କ୍ଲିକ୍ କରିଦେବାର ଅଛି, ମାନୁଆଲି ଭରି ଦେବାର ଅଛି। ତାପରେ ଏଠି ଆପଣଙ୍କୁ ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ ଆପଣଙ୍କୁ ଭରବାର ଅଛି। ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍, ତ ଏଠି ଏଇ ଯେଉଁ ରର୍ ପ୍ରଡ୍ୟୁସ୍, ତ ଏଠି ଆପଣଙ୍କୁ ୟେସ୍ କରବାର ଅଛି। ୟେସ୍ କଲା ପରେ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାର ଅଛି, ସବ୍ ଡିଭିଜନ, ତହସିଲ, ତାପରେ ଭିଲେଜ୍, RI circle. ଯଦି ଏଠି ସବୁ ଶୋ କରୁଛି, ତାହେଲେ ଆପଣଙ୍କୁ ସବୁ ଠିକ୍ ରହିବାର ଅଛି। ଶୋ ନେଇ କରୁଛି, ତାହେଲେ ଆପଣଙ୍କୁ ଏଠି ୟେସ୍ରେ କରିଦେବେ। ତାପରେ ଏଠି ମାନୁଆଲି ଭରିଦେବେ। ତ ରେକର୍ଡ଼ ଲ୍ୟାଣ୍ଡ ଅନର୍, ତ ରେକର୍ଡ଼ କାହାର ନାଁରେ ଅଛି, ସେଟା ଆପଣଙ୍କୁ ଏଠି ଭରବାର ଅଛି। ଆଉ ଆପଣଙ୍କୁ ଏଟା କ'ଣ ଲାଗିବ, ସେ ରେକର୍ଡ଼ର ନାଁରେ ଆପଣଙ୍କ ସେ ରିଲେସନସିପ୍ରେ କ'ଣ ଲାଗିବ, ସେଇଟା ଆପଣ ଏଠି ଭରିଦେବେ। ଖାତା ନମ୍ବର ଭରିଦେବେ। ଆଉ ଏଟା ଜରୁରୀ ନୁହେଁ, ଏଟା ଦେଇଦେବେ। ଯଦି ଦେବେ ହେଲେ ଠିକ୍ ଅଛି, ନ ଦେଲେ ବି ଆପଣଙ୍କୁ ଚଳିଯିବ। ତାପରେ ଏଠି ଆପଣଙ୍କୁ ସିଡ୍ୟୁଲ୍ ଟ୍ରାଇବ୍, ତ ଏଠି ଆପଣଙ୍କୁ ସିଡ୍ୟୁଲ୍ ଟ୍ରାଇବ୍ରେ ଆପଣଙ୍କୁ କେଉଁ ଜାତିର ଏଠି ଆପଣଙ୍କୁ ଶୋ କରୁଛି, ସେ ଜାତିଟା ଆପଣଙ୍କୁ ଏଠି କ୍ଲିକ୍ କରିଦେବ। ଯେମିତିକି ଆମେ କିଷାନ ଦେଇଦେଉଛି। ଏଠି କିଷାନ ଦେଲା ପରେ ଆପଣମାନଙ୍କୁ ଏଠି ପ୍ଲେସ୍ ଦେଇଦେବାର ଅଛି, ଆପଣ କେଉଁ ପ୍ଲେସ୍ରେ। ତାପରେ I agri click କରିକିନା ଆପଣଙ୍କୁ କ୍ୟାପଚା ଭରିକିନା ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଯେମିତି ସବମିଟ୍ କରିବେ, ତ ଏଠି ଆପଣଙ୍କ ପୁରା ଡିଟେଲ୍ ଆସିଯିବ। ଏଠି ଆପଣ ମୁଁ ଦେଖେଇ ଦେଉଛି, ଏତିକି ଆପଣଙ୍କ ଫଟୋ, ନାଁ, ଗାଁ ସବୁ ଆସିଯିବ। ଏଠି ଆସିଲା ପରେ ଆପଣମାନେ ଚେକ୍ କରିପାରିବେ। ଏଠି ଆପଣ କିଛି ଭୁଲ ଭାଲ ଯଦି କରିଛନ୍ତି, ତାହେଲେ ଆପଣମାନେ ଚେକ୍ କରିପାରିବେ। ଆଉ ଯଦି କିଛି ଭୁଲ ଭାଲ ଅଛି ହେଲେ ଆପଣମାନେ ତଳେ ଆପଣ ଦେଖିପାରୁଥିବେ, ଏଠି ଏଡ଼ିଟ୍ର ଅପସନ୍ ଅଛି। ଏଡ଼ିଟ୍ରେ ଯାଇକିନା ଆପଣମାନେ ଚେଞ୍ଜ କରିପାରିବେ। ତାପରେ ଏଠି ଆପଣଙ୍କୁ ଆଟାଚ୍ ଏନେକ୍ସରେ କ୍ଲିକ୍ କରିଦେବାର ଅଛି। ଯେମିତି କ୍ଲିକ୍ କରିଦେବେ, ଆପଣଙ୍କୁ କିଛି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତ ଡକୁମେଣ୍ଟ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଲାଗି ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ଲାଗିବ? ଆପଣଙ୍କର ଯଦି ନିଜର ନାଁରେ ଯଦି ପଟା ଅଛି, ତାହେଲେ ଆପଣଙ୍କୁ କିଛି ଦରକାର ପଡ଼ିବନି। ଯଦି ନିଜର ନାଁରେ ପଟା ନାହିଁ, ତାହେଲେ ଆପଣମାନଙ୍କୁ ପଟା ତ ଲାଗିବ, ଯେଉଁ ରର୍ କହନ୍ତି, ପଟା ଲାଗିବ। ତାପରେ ମାଲଗୁଜାରୀ ରସିଦ ଆପଣମାନେ ସେଟା ଧରନ୍ତୁ। ତାପରେ ଆପଣଙ୍କ ଆଧାର ଲାଗିବ, ଫଟୋ ଲାଗିବ। ଆଉ ଆପଣଙ୍କର ନାଁରେ ଯଦି ପଟା ନାହିଁ, ଆପଣଙ୍କର ବାପାର ନାଁରେ ଅଛି, ତ ଆପଣଙ୍କ ବାପାର ଆଧାରଟା ଦେଇଦେବେ, ସାଙ୍ଗରେ ଆଟାଚ୍ କରିଦେବେ। ଆଉ ସବୁଟା ଏକାଥରେ ସ୍କାନ୍ କରିବେ। ତ ଆପଣମାନଙ୍କୁ ଆଉ ଗୋଟେ ଫର୍ମଟା ବତେଇ ଦେଉଛି, ଯେଉଁକି ସେ ଫର୍ମଟା ଲାଗିବ କାଷ୍ଟ ସାର୍ଟିଫିକେଟ୍ରେ। ଆପଣଙ୍କୁ ସେଇଟା ଫିଲ୍ଅପ୍ କରିଦେବାର ଅଛି। କେମିତି ଫିଲ୍ଅପ୍ କରିବେ, ମୁଁ ସେଟା ବି ବତେଇଦେବି ଆପଣମାନଙ୍କୁ। ତ ଆପଣଙ୍କୁ ଯେମିତି କାଷ୍ଟ ଆପଣ ଏଠି ଲେଖିବେ, କାଷ୍ଟ ସାର୍ଟିଫିକେଟ୍ ଫର୍ମ PDF Odisha ଲେଖିବେ ଯେମିତି। ତ ଏଠି ଫାଷ୍ଟ ଆପଣଙ୍କୁ ଏଠି ଦେଖିପାରୁଥିବେ, ଏଇଟା ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ଟିକେ ନେଟ୍ ସ୍ଲୋ ଅଛି। ଏ ଲିଙ୍କଟା ଆପଣମାନଙ୍କୁ ବି ଦେଇଦେବି ଡିସ୍କ୍ରିପ୍ସନ୍ରେ, ସେଠି ବି ଆପଣ ଯାଇକିନା ଡାଉନଲୋଡ଼୍ କରିପାରିବେ। ସାଇଟ୍ଟା ଖୋଲୁନି, ମୁଁ ଆପଣଙ୍କୁ ସ୍କାନ୍ କରିକି ଦେଖାଇ ଦେଉଛି ଆପଣ କେମିତି ଥିବ ଡକୁମେଣ୍ଟଟା। ଆପଣମାନେ ସେଠି ଦେଖିପାରିବେ। ସ୍କାନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି।
ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛୁ ଆପଣମାନେ ଫର୍ମ, ସେ ଫର୍ମଟା କେମିତି ଭରିବେ। ଏଠି ଆପଣ ଦେଖିପାରୁଥିବେ, ଏଠି ଫଟୋ ଲଗେଇଦେବେ, ତାପରେ ଏଠି ସାଇନ୍ ଗୋଟେ କରେଇଦେବେ। ତାପରେ ଏଠି ଆପଣଙ୍କ ନାଁ, ଗାଁ, ଡେଟ୍ ଅଫ୍ ବାର୍ଥ, କେତେ ଏଜ୍, ତାର ବାପାର ମାଆର ନାଁ ସବୁ ଏଠି ଭରି ଦେବାର ଅଛି। ଭରି ଦେଲା ପରେ ଏଠି ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କ ଆଡ୍ରେସ୍ ତଳେ ଭରିଦେବେ। ଆଡ୍ରେସ୍ ଭରିଲା ପରେ ଏଠି ଆପଣଙ୍କ ନାଁ, ଗାଁ ପୁରା ଫୁଲ୍ ଏଠି ଆପଣଙ୍କୁ ଭରି ଦେବାର ଅଛି। ଏମିତି ଆପଣଙ୍କୁ ଭରବାର ଅଛି। ଏଠି ଆଉ ଏଠି ସ୍କାନ୍ କରିବେ, ଏମିତି ଆଟାଚ୍ କରିଦେବେ। ତାପରେ ଆପଣଙ୍କୁ ଅପଲୋଡ଼ କରିଦେବାର ଅଛି। ଅପଲୋଡ଼ ଜାଗାରେ କେମିତି ଅପଲୋଡ଼ କରିବେ, ଫାଷ୍ଟ ଆପଣଙ୍କୁ ବତେଇ ଦେଉଛି। ଏଠି ଆପଣଙ୍କୁ ଲ୍ୟାଣ୍ଡ ପାସବୁକ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଯେଉଁ ଇଏଟା ଲ୍ୟାଣ୍ଡର ଇଏ ଡିଟେଲଟା ଆପଣଙ୍କୁ, ତାପରେ ଆପଣଙ୍କୁ ଏଠି ଆଧାର ଏଠି ସିଲେକ୍ଟ କରିବାର ଅଛି। ଆଧାର କାର୍ଡ଼ ଗୋଟେ ଦେଇଦେବେ। ଆଧାର ଏଠି ଆଧାର ସିଲେକ୍ଟ କରିଦେବେ। ତାପରେ ଆପଣଙ୍କୁ ଯେଉଁ ଆଧାର ସ୍କାନ୍ କରିଛନ୍ତି, ସେ ଆଧାରଟା ଆପଣଙ୍କୁ ଏଠି ଅପଲୋଡ଼ କରିଦେବାର ଅଛି। ଆଧାରଟା ଅପଲୋଡ଼ କଲା ପରେ ଆପଣଙ୍କୁ 1 MB ଭିତରେ ଆପଣଙ୍କୁ ସ୍କାନ୍ କରିକି ରଖିବାର ଅଛି। ତାର ଉପରେ ଯଦି ସ୍କାନ୍ କରୁଛନ୍ତି ଆଉ ଅପଲୋଡ଼ କରିବେ, ତ ଅପଲୋଡ଼ ନେବନି। ତ ଏଠି ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ ଗୋଟେ ଫର୍ମ ଅଛି, ସେଟା ବି ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେଟା ବି ଆପଣ ଡାଉନଲୋଡ଼ କରିକି ଭରିକିନା ଅପଲୋଡ଼ କରିପାରିବେ। ଏଟା ଆପଣଙ୍କୁ ଏଠି କ୍ଲିକ୍ କରିଦେବାର ଅଛି। ସେଲ୍ଫ ଡିକ୍ଲାରେସନ୍ ଫର୍ମଟା ଏଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଅପଲୋଡ଼ କରିଦେବାର ଅଛି। ତାପରେ ଅଦରରେ ଆପଣଙ୍କୁ ଯେଉଁ ଫର୍ମଟା ଭରିଛନ୍ତି, ସେ ଫର୍ମଟା ଏଠି ଟାଇପ୍ କରିଦେବାର, ଆପ୍ଲିକେସନ୍ ଫର୍ମ ଲେଖିକିନା ଦେଇଦେବେ। ତାପରେ ଏଠି ଆପଣଙ୍କ ସେ ଫର୍ମଟା ଆପଣଙ୍କୁ ଅପଲୋଡ଼ କରିଦେବାର ଅଛି। ତାପରେ ଆପଣଙ୍କ ସବମିଟ୍ରେ କ୍ଲିକ୍ କରିଦେବେ। ତ ଏଠି ଆପଣ ଦେଖିପାରୁଥିବେ, ଆମର ଯେଉଁ ଫର୍ମଟା ସ୍କାନ୍ କରିଛୁ, ସେଟା 1 MBରୁ ବେଶୀ ଅଛି। ତ ଆପଣଙ୍କୁ ଏଇଟା ଆପଣଙ୍କୁ ରିଡ୍ୟୁସ୍ କରିଦେବାର ଅଛି। ରିଡ୍ୟୁସ୍ କେମିତି କରିବେ, ଏଠି ଆପଣଙ୍କୁ ରିଡ୍ୟୁସ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ରିଡ୍ୟୁସ୍ କରିବେ, ଯଦି 1 MBରୁ ବେଶୀ ଥିବ, ତାହେଲେ ଆପଣଙ୍କୁ ଅପଲୋଡ଼ ନେବନି। ତ 1 MBରୁ ବେଶୀ ଥିଲା, ତ ସେଇଟା ଅପଲୋଡ଼ ନେଲାନି। ତ ଆପଣମାନେ ଏଠି ଦେଖିପାରୁଥିବେ, ରିଡ୍ୟୁସ୍ ହେଇଗଲା 404 କେବିର। ତ ଏବେ ଅପଲୋଡ଼ ନେବ। ତ ଆମେ ଏଠି ଆଉ ଥରେ ଯାଇକିନା ସେଟା ଆମେ ଡାଉନଲୋଡ଼ ଫାଇଲ୍ରେ ଅଛି, ଡାଉନଲୋଡ଼ ଫାଇଲ୍ରେ ଯାଇକିନା ଏଇଟା ଅପଲୋଡ଼ କରିଦେବାର ଅଛି। କଲା ପରେ ଆପଣଙ୍କୁ ସେଟା ଆପଣଙ୍କୁ ରର୍କୁ ଆଉ ଥରେ ଏଠି ଅପଲୋଡ଼ କରିଦେବାର ଅଛି। ଅପଲୋଡ଼ କଲା ପରେ ଆପଣଙ୍କୁ ସେଭ୍ରେ କ୍ଲିକ୍ କରିଦେବେ। ଏଟା ଆପଣଙ୍କୁ ମ୍ୟାଣ୍ଡେଟୋରୀ, ଏଟା ଆପଣଙ୍କୁ ରର୍ ଇଏରେ ଯେଉଁଟା ଆପଣଙ୍କ ପଟ୍ଟା ଅଛି, ସେଟା ଆପଣ ଯଦି ସ୍କାନ୍ କରିଛନ୍ତି, ସେଟା ଆପଣଙ୍କୁ ଏଠି ଅପଲୋଡ଼ କରିଦେବାର ଅଛି। ଅପଲୋଡ଼ କଲା ପରେ ଆପଣମାନେ ଏଠି ଫାଇନାଲ୍ ସବମିଟ୍ରେ କ୍ଲିକ୍ କରିଦେବେ। ଫାଇନାଲ୍ ସବମିଟ୍ରେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଏଠି ଗୋଟେ ରସିଦ ମିଳିଯିବ। ଏ ରସିଦଟା ଆପଣଙ୍କୁ ଡାଉନଲୋଡ଼ କରି ପ୍ରିଣ୍ଟ କରିକିନା ରଖି ପକାଇବେ। ରଖିଲା ପରେ ଆପଣଙ୍କୁ ପ୍ରିଣ୍ଟ କରିଦେବେ। ଏଠି ଏମିତି ଆପଣଙ୍କର ଇଏ ଆସିଯିବ। ତାପରେ ଏଇଟା କିଛି ଦିନ ହେଲା ପରେ ଆପଣଙ୍କ ମେଲ୍ରେ ଆସିଯିବ, ନହେଲେ ଆପଣଙ୍କୁ ଏଠି ଆପଣ ମାନେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କେମିତି କରିବେ, ମୁଁ ଆପଣଙ୍କୁ ବତେଇ ଦେଉଛି। ଏଠି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନରେ କ୍ଲିକ୍ କରିବେ। ଏଠି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଆଉ ଏଠି ଆପଣଙ୍କ ଯେଉଁ ରିଫରେନ୍ସ ନମ୍ବର ଅଛି, ସେ ରିଫରେନ୍ସ ନମ୍ବରଟା ଆପଣଙ୍କୁ ଏଠି ଦେଇଦେବେ ଆଉ ଗେଟ୍ ଡାଟାରେ କ୍ଲିକ୍ କରିଦେବେ। ସେଠି ତ ଆପଣମାନଙ୍କୁ ଏଠି ଶୋ କରିବ। ଯଦି ରିଫରେନ୍ସ ନମ୍ବର ନାହିଁ ଆପଣଙ୍କ ପାଖରେ, ତ ଆପଣ ଏଠି ଦେଖିପାରୁଥିବେ। ଏମିତି ଯଦି ଯାହା ଯେଉଁ ସାର୍ଟିଫିକେଟଟା ଆପ୍ରୁଭ୍ ହେଇଯାଇଛି, ତ ଏ ସାର୍ଟିଫିକେଟଟା ଏଠି ଡେଲିଭର ଆପଣ ଏଠି ଶୋ କରିବ। ଯଦି ଆପଣଙ୍କର ସାର୍ଟିଫିକେଟଟା ପ୍ରୋସେସ୍ରେ ଅଛି, ତ ଆପଣଙ୍କଠୁ ଏଠି ଅଣ୍ଡର ପ୍ରୋସେସ୍ ଦେଖିବ। ଆଉ କିଛି ରିଜେକ୍ଟ ରିଜେକ୍ଟ ହେଇଯାଇଛି, ତାହେଲେ ବି ଏଠି ଆପଣଙ୍କୁ ଶୋ କରିବ, ଏଠି ରିଜେକ୍ଟ ବାହାରିଯିବ। ତ ଆପଣମାନେ ଏଠି ଏମିତି ଚେକ୍ କରିକି ଜାଣିପାରିବେ। ତ ମୋର ଯେତେ ବି ସାର୍ଟିଫିକେଟ୍, ବହୁତ ସାର୍ଟିଫିକେଟ୍ ଡେଲିଭର ହେଇଯାଇଛି, ବହୁତ ସାର୍ଟିଫିକେଟ୍ ଅଣ୍ଡର ପ୍ରୋସେସ୍ରେ ଅଛି, କାହିଁକିନା କାଷ୍ଟ ସାର୍ଟିଫିକେଟ୍ ଟିକେ ସମୟ ଲାଗେ, ଇନକମ୍ ରେସିଡେଣ୍ଟ ହେଲେ ବହୁତ ଜଲ୍ଦି ହେଇଯାଏ। ତ I Hope A video ଦେଖିକିନା ଆପଣମାନେ ନିଶ୍ଚୟ ବୁଝିଯାଇଥିବେ। କିଛି ନ ବୁଝିପାରିଲେ ମୋତେ କମେଣ୍ଟ ଜରିଆରେ କମେଣ୍ଟ କରନ୍ତୁ। ଆଉ ମୋର ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖର ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ନମସ୍କାର, ଜୟ ହିନ୍ଦ।